ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆସନ୍ତା ଗଣେଶ ପୂଜା ଅବସରରେ ଅନନ୍ୟା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଅପରାହ୍ନର ସୂର୍ଯ୍ୟ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ନିର୍ମାତା ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ଅଛନ୍ତି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଥିବା ମୁଣ୍ଡପୋତା କେଳା, ଏହି ମୁଣ୍ଡପୋତା କେଳାଙ୍କ ଜୀବନଶୈଳୀକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରିବାକୁ ଶ୍ରୀ ମହାନ୍ତି ଏଥିରେ ଚେଷ୍ଟା କରିଛନ୍ତି। ତିନି ପିଢ଼ିର କାହାଣୀ ଚଳଚ୍ଚିତ୍ରରେ ବହୁତ ଜଣାଶୁଣା ଅଭିନେତା ତଥା ଅଭିନେତ୍ରୀମାନେ ସୁନ୍ଦର ତଥା ବାସ୍ତବ ଅଭିନୟ ସମସ୍ତଙ୍କୁ ମୁଗ୍ଧ କରିବ ବୋଲି ଆଶା ରଖିଛନ୍ତି ସମସ୍ତେ। ତେବେ ପ୍ରଥମ ଥର ପାଇଁ ଦର୍ଶକ ମୁଣ୍ଡପୋତା କେଳା ଭଳି ଏକ ମୌଳିକ ତଥା ନିଆରା ବିଷୟକୁ ବଡ଼ ପରଦାରେ ଦେଖିବାକୁ ପାଇବେ। ନିଜେ ନିର୍ମାତା ନିର୍ଦ୍ଦେଶକ ଏହାର ଚିତ୍ରନାଟ୍ୟ ଓ କାହାଣୀ ପ୍ରସ୍ତୁତ କରିଛନ୍ତି। ବହୁ ଆଗଧାଡ଼ିର କଳାକାର ଏଥିରେ ଅଭିନୟ କରିଛନ୍ତି। ଦର୍ଶକମାନେ ଏହାକୁ ଭରପୁର ଉପଭୋଗ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ମଧ୍ୟ ରଖିଛି। କିନ୍ତୁ ସିନେମା ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ଅଭିନେତା ପ୍ରମୋଦ ରାଉତ ଏବଂ ଭର୍ସାଟାଇଲ୍ ଆକ୍ଟର କଳିଙ୍ଗ ଦାସ, ଶିଶୁ କଳାକାର ଶୁଭମ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ସମସ୍ତଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଏ ଚଳଚ୍ଚିତ୍ର ବିଷୟରେ ଆଉ ଟିକେ ଅଧିକ ଜାଣିବା। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆଜ୍ଞା।
ଆମେ ଚଳଚ୍ଚିତ୍ର ବିଷୟରେ କଥା ହେବା।
ଆଜ୍ଞା।
ଗୋଟେ ପ୍ରକୃତରେ ନିଆରା ମୁଣ୍ଡପୋତା କେଳା ବିଷୟରେ ଏ ଗୋଟେ ଫିଲ୍ମ କରିବା, ଚଳଚ୍ଚିତ୍ର କରିବା କେମିତି, ଏ ଗୋଟେ ଏ ନିଆରା ଭାବନା ଚିନ୍ତାଧାରା କେମିତି ଆସିଲା, କାହାର ଆସିଲା ଏବଂ ଏ ଚିନ୍ତାଧାରା ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଲା ଆପଣମାନେ କ'ଣ ଭାବିଥିଲେ ଫିଲ୍ମକୁ ନେଇକି?
ଆମେ ପ୍ରଥମେ ଆଗେ ଧନ୍ୟବାଦ ଦେବୁ ନନ୍ଦିଘୋଷ ଟିଭିକି। ତାପରେ ସବୁଠୁ ବେଶୀ ଶ୍ରେୟ ହେଉଛି ଏହାର ନିର୍ମାତା ନିର୍ଦ୍ଦେଶକ ଅଜୟ ମହାନ୍ତିଙ୍କୁ, କାହିଁକିନା ସିଏ ମୋ ଜାଣିବାରେ 8 ମାସ ଏହା ଉପରେ ଗବେଷଣା କଲା ଭଳିଆ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି। ମୁଣ୍ଡପୋତା କେଳା ସମ୍ପୂର୍ଣ୍ଣ ଭାବେ ସେ ଖେଳ ପୁରା ବିଲୁପ୍ତ ହେଇଗଲାଣି କହିଲେ ଚଳେ। ମୁଁ ପିଲାବେଳେ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଦେଖୁଥିଲି ଗାଁମାନଙ୍କୁ ଆସନ୍ତି ମୁଣ୍ଡପୋତା କେଳାମାନେ, ଗୋଟେ କାଠର ଗୋଟେ ଘୋଡ଼ା କଲା ଭଳିଆ କରି ତା ଉପରେ ବସି ନାଚିବା, ବାଜା ବଜେଇବା କରି ସାରିଲା ପରେ ଜଣେ ମୁଣ୍ଡ ପୋତିବ। ମୁଣ୍ଡ ପୋତିକି ସେ ଠାରିକି ମାଗିବ, ପଇସା ଦିଅ, ଭାତ ଦିଅ, ଆଳୁ ଦିଅ, ପିଆଜ ଦିଅ, ଏଗୁଡ଼ା ଠାରିକି ମାଗିବ, କାହିଁକିନା ସେ ଆର ମୁଣ୍ଡଟା ପୋତା ହେଇଯାଇଥିବ। ତାପରେ ଯେତେବେଳେ ମୁଣ୍ଡ ପୋତିଥିବା ସମୟରେ ତାକୁ ଯାହା ଦେଲେ ସେ ନେବ, ମୁଣ୍ଡ ଉଠେଇ ସାରିଲା ପରେ ତାକୁ ଲକ୍ଷେ ଟଙ୍କା ଦେଲେ ବି ନେବେ, ସେ ଆଉ ନେବେ ନାହିଁ। ଏଇଟା ମୁଁ ପିଲାଦିନେ ଯାହା ଜାଣିଥିଲି। ସେ ଖେଳ ଆସ୍ତେ ଆସ୍ତେ ତ ସରିଗଲାଣି। ସେ ଯେତେବେଳେ ଅଜୟ ମହାନ୍ତି ଏଇଟା କରିସାରିଲା ପରେ ମୋତେ ଯେତେବେଳେ ଅଫର୍ ଦେଲେ ତମେ ସେ ବୁଢ଼ା କେଳା ରୋଲଟା କରିବ, ମୁଁ ସତ କରି କହୁଛି, ମୁଁ ବହୁତ ଗର୍ବ ଅନୁଭବ କଲି। ଯାହା ହଉ ଗୋଟେ ନିଆରା ପରମ୍ପରା ବା ନିଆରା କାହାଣୀକି ନେଇକି ଯେଉଁ ଷ୍ଟୋରିଟା କରିବାକୁ ଯାଉଛନ୍ତି, ସେଥିରେ ମୁଁ ଗୋଟେ ମୁଖ୍ୟ ଭୂମିକା ପାଇଛି, ମୋତେ ସେଇଟା ଗର୍ବ ଲାଗିଲା। ମୁଁ ତ ବହୁତ ଅଭିନୟ କରିସାରିଛେ, କିନ୍ତୁ ଏଇ ଅଭିନୟଟା ମୋତେ ଯେମିତି ଲାଗିଲା ମୋ ମାନେ ଅଭିନୟ ଜୀବନର ଏଇଟା ସେ ଅପରାହ୍ନରେ ତ ମୁଁ ପହଞ୍ଚିଗଲିଣି। ଅଭିନୟର ଅପରାହ୍ନରେ ପହଞ୍ଚିଗଲା ପରେ ଅପରାହ୍ନ ସୂର୍ଯ୍ୟ ଭଳିଆ ଗୋଟେ ବାସ୍ତବ ଘଟଣାକୁ ନେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଓକେ, କଳିଙ୍ଗ ବାବୁ, ଆପଣ କେମିତି, ଆପଣଙ୍କ ପାଖରେ ଯେତେବେଳେ ଫିଲ୍ମର ଅଫର୍ ଆସିଲା, ଆପଣଙ୍କ ମନ ଭିତରକୁ କ'ଣ ଆସିଥିଲା? ଗୋଟେ ଏମିତି କାହାଣୀକୁ ନେଇ, ଗୋଟେ ମୁଣ୍ଡପୋତା କେଳାକୁ ନେଇ କାହାଣୀ କରିବା, ଫିଲ୍ମ କରିବା, କେମିତି ଆପଣ ଭାବିଥିଲେ ସେତେବେଳେ?
ଦେଖନ୍ତୁ ସାର୍, ସେଥିପାଇଁ ଅଜୟ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସିଏ ଷ୍ଟେଟ୍ ଲାଇବ୍ରେରୀରୁ କେଳାମାନଙ୍କ ଉପରେ ବହି, ରିସର୍ଚ୍ଚ ସେଣ୍ଟରରୁ ବହି ଫହି ମଗେଇକିରି, ଏଇ ଦଶହରା ଥିଲା, ଦଶହରା ଟାଇମ୍ରେ ଗାଁରେ ବୋଧେ 2 ମାସ ଖାଲି ତାକୁ ଚାଷ କଲେ। କରି କରିକି ତାପରେ ସେ ଡିସାଇଡ଼୍ କଲେ ମୁଣ୍ଡପୋତା କେଳା ଉପରେ ସିନେମାଟା କରାଯିବ, ଆଉ ମୁଁ ଭାବିଛି କଳିଙ୍ଗ ତମକୁ ଇଏ କରିବି। ମୁଁ ବହୁତ ଖୁସି ହେଲି। ମୁଁ କହିଲି ସାର୍, ଇଏ ଗୋଟେ ଭଲ ଅଫର୍ ଅଛି। ସେଠୁ ମୋତେ ପ୍ରାକ୍ଟିସ୍ କର, ୟା କର, ତା କର, ଇଭିନ୍ ରିହର୍ସାଲ୍ ବି କରାନ୍ତି।
ଆପଣଙ୍କ କ୍ୟାରେକ୍ଟର କ'ଣ ତା ଦେହରେ?
ମୋର ମୁଣ୍ଡ ପୋତା କେଳା। ଆଉ ସେ ମୁଣ୍ଡ ପୋତିବା, ନିଆଁ ଫୁଙ୍କିବା, ଯାହା ସବୁ ଆକ୍ଟିଭିଟିଜ୍ ସେ କଣ୍ଟିନ୍ୟୁଅସ୍ ଆମକୁ ରିହର୍ସାଲ୍ କରେଇଛନ୍ତି 15 ଦିନ, ନିଜେ ସେ ପ୍ରେଜେଣ୍ଟ ରହିକିରି। ଆଉ ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଗାରିମା ଏବଂ କଳା ପ୍ରତି ସେ ଗୋଟେ ଆର୍ଟ ଲଭର। ତେଣୁ ଆପଣ ଆମକୁ ଅନୁଭବ ହେଲା ଯେ ଆମେ ଗୋଟେ କେଉଁଠି ପ୍ରଫେସନାଲି କାମ କରୁନୁ, ଗୋଟେ ପରିବାର ସହିତ କାମ କରୁଛୁ। ଆଉ ଅଜୟ ସାର୍ଙ୍କର ସେଇଟା ମିଠା ମିଠା ହସ, ଆରେ ଖାଲି ହେଇଗଲ କିରେ, ହେଇ କୋଲ୍ଡ ଡ୍ରିଙ୍କସ୍ ମଗା, ଅମକ କର ସମକ କର, ମାନେ ଗୋଟେ ଭଲ।
ୱାର୍କସପ୍ ଭଳିଆ ସେ କଲେ ଏବଂ ସେଇ ଅନୁଯାୟୀ ସୁଟିଂଟା ବି ଯେତେବେଳେ ଆଜ୍ଞା ହେଲା ଚନ୍ଦକା ପଛପଟ ଗାଁରେ, ସେ ବି ସାଏଁ ସାଏଁ କାମଟା ସରିଗଲା। ଆଉ ଗୋଟେ ଖୁସିର କଥା ଯେ ସେ ଗୋଟେ ଅଜୟ ସାର୍ ଗୋଟେ ଚ୍ୟାଲେଞ୍ଜ ଦେଲେ। ବର୍ତ୍ତମାନ ଓଡ଼ିଶା ସିନେମାର ଆଜ୍ଞା ଯେଉଁ ଅବସ୍ଥା, ମାନେ କ'ଣ ବାସ୍ତବତା ସହିତ କିଛି ଖାପ ଖାଉନି ସାର୍। ଆଉ ଖାଲି ସେଇ ଲଭ୍ ଲଭ୍ ଲଭ୍, କିନ୍ତୁ ଲଭ୍ର କନସେପ୍ଟ ବଦଳିଗଲାଣି। ଧରନ୍ତୁ 50 ବର୍ଷ ତଳେ ଝିଅମାନେ ଶାଢ଼ୀ ପିନ୍ଧୁଥିଲେ, ଚିଠି ଦେଉଥିଲେ, ଲୋକ ଡରି ଡରି ପ୍ରେମ କରୁଥିଲେ। କିନ୍ତୁ ଆଜି ଆଉ ସେ ପ୍ରେମ ନାହିଁ। ହାଇ ଭାଇ, ତୁ ଆଜା ମୁଁ ଆଜା, ଏଟା ରିଅଲି। କିନ୍ତୁ ସିଏ ବି ସେଇ ମାନେ କ'ଣ ଅପରାହ୍ନର ସୂର୍ଯ୍ୟ ଫିଲ୍ମରେ ମୁଣ୍ଡପୋତା କେଳା ଭିତରେ ବି ପ୍ରେମଟା ରଖିଛନ୍ତି। ତା ଦେହରେ ବି ପ୍ରେମ ଅଛି। ଘୁଷୁରିଆ କେଳା ପ୍ରେମ କରୁଛି ମୁଣ୍ଡପୋତା କେଳାକୁ, କିନ୍ତୁ ତାଙ୍କର କାଷ୍ଟିଜିମ୍ ଯୋଗୁଁ ସେମାନେ ଏକାଠି ହେଇପାରିବେନି। କିନ୍ତୁ ସେ ପ୍ରେମ ହେଇକିରି ବି ଘର ଛାଡ଼ି ପଳାଉଛନ୍ତି। ଏକଦମ ମାନେ ନିଚ୍ଛକ ଓଡ଼ିଆତ୍ୱ ବା ଗୋଟେ ତାଙ୍କ ସାମାଜିକ ଚାଲିଚଳଣିରେ, ମାନେ କ'ଣ ତାଙ୍କ ସାମାଜିକ ଚାଲିଚଳଣିକି ସେ ଭାଙ୍ଗୁଛନ୍ତି ଏବଂ ପ୍ରେମ କରି ସଫଳ ହେଉଛନ୍ତି ଆଜିକାଲି। ସେଇଟା ମୋତେ ବହୁତ ଭଲ ଲାଗିଲା ଏବଂ ଦେଖାଯାଉ ଲୋକମାନେ ଆମର କ'ଣ, ପବ୍ଲିକ ଆମର କ'ଣ କେମିତି ଆକ୍ସେପ୍ଟ କରୁଛନ୍ତି।
ନିହାତି ଦର୍ଶକ ଗ୍ରହଣ କରିବେ, କାହିଁକିନା ଦର୍ଶକ ଚାହୁଁଛନ୍ତି କିଛି ନିଆରା ଏବଂ
ନିଆରା। ଏଇଟା ଆକ୍ଚୁଆଲି ତିନି ପିଢ଼ିର କାହାଣୀ। ବାପା ମୁଣ୍ଡ ପୋତିକି ଖେଳ ଦେଖାଉଥିଲା, ବାପା ପରେ ବାପାର ପୁଅ ସିଏ ମୁଣ୍ଡ ପୋତିକି ଖେଳ ଦେଖାଉଛି, ତାପରେ ତା ପୁଅ ବି ବାଜା ବଜାଉଛି ନା ଆମ ସାଙ୍ଗରେ ଯାଉଛି ବା ତାଙ୍କ ବାପା ସାଙ୍ଗରେ ଯାଉଛି, ନାଚ କରୁଛି, ସିଏ ବି ବାଜା ବଜାଉଛି। ତେଣୁ ଆସ୍ତେ ଆସ୍ତେ ଦେଖନ୍ତୁ, କେଳା ସମ୍ପ୍ରଦାୟ ଦେଖିଲେ ବହୁତ ପ୍ରକାର କେଳା ଅଛନ୍ତି। ସାପୁଆ କେଳା, ଘୁଷୁରିଆ କେଳା, ସବାଖିଆ କେଳା, ନଳୁଆ କେଳା, ମାଟିଆ କେଳା, ବିଭିନ୍ନ ପ୍ରକାର କେଳା ଅଛନ୍ତି। ଆମର ଉଚ୍ଚ ଜାତିମାନଙ୍କର ଦେଖିବେ ଏଇ ଯେଉଁ ଲଭ୍କୁ କହୁଛନ୍ତି, ସେଥିରେ ଆମର ଏତେ ଗୋଟେ ବ୍ରାହ୍ମଣ ପୁଅଟେ ଗୋଟେ ଖଣ୍ଡା ଝିଅକୁ ଭଲ ପାଉଛି, ସିଏ ଚଳେଇଦେବେ। କିନ୍ତୁ ଛୋଟ ଜାତି ମାନେ ଯେଉଁମାନେ ଲୋଅର କାଷ୍ଟ, ଯେଉଁମାନେ ଛୋଟକୁ ଆମେ ତ କହିପାରିବା ନାହିଁ, ଯେଉଁମାନେ ଲୋଅର କାଷ୍ଟରେ, ସେମାନଙ୍କର ଜାତିଆଣା ଭାବଟା ବହୁତ ଅଧିକ। ଯେହେତୁ ସିଏ ଘୁଷୁରିଆ କେଳା ପୁଅକୁ ଭଲ ପାଇଲା, ସେହେତୁ ସିଏ ଆଉ ଏ ସମାଜରେ ରହିପାରିବନି, ତାକୁ ବାହାର କରିଦିଆହେଉଛି। ଏମିତି ବି ଗୋଟେ କେଳା ସମ୍ପ୍ରଦାୟ ଅଛନ୍ତି, ମୁଁ ଜାଣିଛି ଛୋଟବେଳେ ସେମାନେ ଯିବେ ଗାଁକୁ ଏ ଯେଉଁ ମୁଣ୍ଡ କଣ୍ଟା, ରିବନ, ଅମୁକ ସମୁକ କାଚ ବିକିବା ପାଇଁ। ଯଦି ଝଡ଼ ତୋଫାନ ହେଇଗଲା, ଘରକୁ ନ ଫେରି ପାରିଲେ, ତା ପରଦିନ ଆସିଲେ ତା ସ୍ୱାମୀ ତାକୁ ଗ୍ରହଣ କରିବନି। ଏମିତି ବି କିଛି କେଳା ସମ୍ପ୍ରଦାୟ ଅଛନ୍ତି।
ଏସବୁ ଜିନିଷ ଆଜିକା ପିଢ଼ି ଜାଣନ୍ତିନି।
ନା, ଏମାନେ କିଛି ଜାଣନ୍ତିନି। ମୁଣ୍ଡପୋତା କେଳା ବିଷୟରେ କହିଲେ ବି କେହି ଜାଣିପାରିବେନି।
ଆମେ ତ ବୋଧହୁଏ ଛୋଟବେଳେ କାଁ ଭାଁ ଦେଖିଥିଲୁ, କିନ୍ତୁ ଏବେ ବି ମନେ ନାହିଁ।
ନା, ମୁଁ ତ କହୁଛି ଆପଣମାନେ ଦେଖିନଥିବେ, କାହିଁକିନା ଆମେ ଯେତେବେଳେ ଏମିତି ଛୋଟ ଛୋଟ ଥିଲୁ ସେତେବେଳେ ଏମାନେ ଆସୁଥିଲେ। ତାପରେ କୁଆଡ଼େ ପୁରା ବୁଡ଼ିଗଲେଣି। ଆମେ 30 40 40 50 ବର୍ଷ ହଁ, 40-50 ବର୍ଷ ହେଲାଣି, ଆଉ ଦେଖିନୁ।
40-50 ବର୍ଷ।
ଯାଉ ଏଇଟା ଅଜୟବାବୁଙ୍କର ଗୋଟେ ନିଆରା ଅନୁଭୂତିକି ନେଇକି ସିଏ ଗୋଟେ କେମିତି ଏତେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଲେ, ଆମେ ବି ବଡ଼ ଆଶ୍ଚର୍ଯ୍ୟ ହେଲୁ ଯେ କେତେ ଲୋକଟା କଷ୍ଟ କରିଥିବ, କେତେ ବୁଲି ବୁଲି ଲୋକଙ୍କଠୁ ସଂଗ୍ରହ କରିଥିବ, ତାଙ୍କ ଭାଷା, ତାଙ୍କ ପରମ୍ପରା, ତାଙ୍କର ପର୍ବପର୍ବାଣୀ, ସେଗୁଡ଼ା ସବୁ ସେ କଲେକ୍ସନ୍ କରିଛନ୍ତି। ଆଉ ଏଇଥିରେ ବି କିଛି ଦେଖେଇଛନ୍ତି, ଆଉ କିଛି ରହିଯାଇଥିବ, ତଥାପି ସବୁ ତ ଦେଖେଇ ପାରିନଥିବ, ତଥାପି ଯେତିକି ଦେଖେଇଛନ୍ତି ବହୁତ କିଛି।
ଶୁଭମ, ଆପଣଙ୍କର ରୋଲ୍ କ'ଣ ଅଛି?
ମୋର ଏଥିରେ ମୁଣ୍ଡପୋତା କେରାର ପୁଅ।
ଆଚ୍ଛା, କ'ଣ ଆପଣଙ୍କର, ଆପଣ ତ ଜାଣିନଥିବେ, ଦେଖିନଥିବେ ମୁଣ୍ଡପୋତା କେଳା, ସେ ବିଷୟରେ କେମିତି ଆପଣ କ'ଣ ଜାଣିଲେ?
ମୋତେ କଳିଙ୍ଗ ସାର୍ ମୋତେ ଆମ ଘରକୁ ଆସିଥିଲେ, ସେ ଦେଖିଲେ ଯେ ମୋତେ, ତାପରେ ମୋତେ କହିଲେ ଯେ ଫିଲ୍ମରେ ମିଶିବ କି, ମୁଁ ସେଇଠୁ ହଁ କଲି। ସେଇଠୁ ସାର୍ଙ୍କ ସହିତ, ଅଜୟ ସାର୍ଙ୍କ ସହିତ ଦେଖା ହେଲି, ତାପରେ ଫିଲ୍ମ କରିବାକୁ କହିଲେ।
ଆଗରୁ କରିଥିଲ କିଛି ନା ଏଇଟା first?
First time.
First time. ଏଇ ଯେଉଁ ମୁଣ୍ଡପୋତା କେଳା ବିଷୟରେ ଜାଣିଥିଲେ ଆପଣ ଆଗରୁ କେବେ ଶୁଣିଥିଲେ?
ନା।
ଶୁଣିନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଲେ, ଦେଖିଲେ ମଧ୍ୟ ଫିଲ୍ମରେ କେମିତି ମୁଣ୍ଡପୋତା କେଳାର କେମିତି ତାଙ୍କର ଜୀବନ, କେମିତି ଚାଲିଚଳଣି, କେମିତି କାମ କରନ୍ତି, ଏସବୁ ଫିଲ୍ମ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ।
ଆଜ୍ଞା।
ଓକେ, ଠିକ୍ ଅଛି। କଳିଙ୍ଗ ବାବୁ, ଗୋଟେ ନିଆରା କାହାଣୀ ନିହାତି ଭାବରେ ଦର୍ଶକମାନଙ୍କୁ ମୁଁ ଯେମିତି କହୁଥିଲି ମନକୁ ଛୁଇଁବ, କାହିଁକିନା ବର୍ତ୍ତମାନର ପିଢ଼ି ଏସବୁ ଜାଣନ୍ତିନି, ଏ ପୁରା ଲୋପ ପାଇଗଲାଣି କହିଲେ ଚଳେ। ତ ୟା ମାଧ୍ୟମରେ କ'ଣ ଗୋଟେ ବାର୍ତ୍ତା ସମାଜକୁ ଯିବ?
ସାର୍, କାହାଣୀ ମାଧ୍ୟମରେ ବାର୍ତ୍ତା ବର୍ତ୍ତମାନ ସମୟକୁ ସାର୍, ପ୍ରଥମ କଥା ହେଲା ସିନେମାଟି ଗୋଟିଏ ସାହିତ୍ୟ।
ନିହାତି।
ତ ଅଜୟ ସାର୍ ଏଇ କାହାଣୀଟାକୁ ପ୍ରେଜେଣ୍ଟ କରିକିରି ଗୋଟେ ଭଲ ଉତ୍କୃଷ୍ଟ ରୁଚିମାନର ସାହିତ୍ୟଟେ ସାର୍ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେଉଁ ଅପସାହିତ୍ୟର ବର୍ତ୍ତମାନ ପ୍ରାଦୁର୍ଭାବ ସାର୍ ବେଶୀ, ସେଇଟାକୁ ମୋର ମନେ ହେଉଛି ଏଇ ଅପରାହ୍ନର ସୂର୍ଯ୍ୟ କାହାଣୀ ମାଧ୍ୟମରେ କିଛିଟା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ହେବ ଯେ ସୁସାହିତ୍ୟ ଆସୁ ସ୍କ୍ରିନ୍ ଉପରକୁ, ସୁସାହିତ୍ୟ ଆସୁ, ଅପସାହିତ୍ୟ ନ ଆସୁ। ତେଣୁ ୟା ପରେ ବି ସେ ଚିନ୍ତା କରିଛନ୍ତି, ଯଦି ୟା ଦେହରୁ କିଛି ପଇସା ପତ୍ର ଉଠିଲା, ମାନେ ସେଇଟା ତ ଓଡ଼ିଶାର ପ୍ରୋବ୍ଲେମ୍, ଯଦି ଉଠିଲା ତାହେଲେ ମୁଁ ଆଉ ଗୋଟେ ଚେଷ୍ଟା କରିବି ଏମିତି ଗୋଟେ ଭଲ ସୁସାହିତ୍ୟଟିଏ, ଲୋକଙ୍କ ପ୍ରତି ମେସେଜ ଥିବ, ସମାଜ କିଛି ବେନିଫିଟ୍ ପାଉଥିବ, ମୁଁ ସେଇଟା ପ୍ରେଜେଣ୍ଟ କରିବି ବୋଲି ଚିନ୍ତା କରିଛନ୍ତି। କିନ୍ତୁ ଏଇଟା ତ ଗୋଟେ ଜୁଆ ଖେଳ ସାର୍, ମାନେ ଯେତେ ସାହିତ୍ୟ ହଉ ଯାହା ହଉ, ସେ ମାନେ ସ୍କ୍ରିନ୍କି ଆସିଗଲା ମାନେ ବ୍ୟବସାୟ ମାର୍କେଟିଂ ଆସିଗଲା ମାନେ ସେଠି ମାନେ ଆଉ କହିହେବନି କ'ଣ ହେବ କ'ଣ ନାହିଁ। ତେଣୁ ଆମେ ଓଡ଼ିଶାର ଜନତାଙ୍କୁ ଅନୁରୋଧ କରୁଛୁ, ଏତେ ତ ସିନେମା ଦେଖୁଛନ୍ତି, ଥରେ କିଛି ପଇସା ଖର୍ଚ୍ଚ କରି ଏଇଟା ଟିକେ ଦେଖନ୍ତୁ। ଆଉ ଦେଖିଲା ପରେ ସେମାନେ ହିଁ ଜଣେଇବେ ତାଙ୍କ ମତାମତ ଯେ ଆମେ ଗୋଟେ ଭଲ ସୁସାହିତ୍ୟ ପାଇଲୁ କି ନ ପାଇଲୁ, ଲୋକଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟାକୁ ସାର୍ ଅପେକ୍ଷା କରାହେଇଛି।
ଆଉ ଗୋଟେ କଥା ସାର୍, ଆପଣ ଆମେ ତ ପୁରୁଣା ଇତିହାସରେ ଯେଉଁମାନଙ୍କ କଥା ଆମେ ପାଠ ପଢ଼ୁଛେ ତାଙ୍କୁ ତ ଆମେ ଦେଖିନାହାନ୍ତି ଏଇ ଜିନିଷ ବି ଇତିହାସ ହେଇଗଲାଣି।
ନା।
ଭବିଷ୍ୟତ ପିଢ଼ି ଜାଣନ୍ତୁ ଯେ ଏମିତି ଗୋଟେ ବଂଶ ଥିଲା ବା ଖେଳ ଦେଖାଉଥିଲେ, ଏମାନେ ସବୁ ଜାଣନ୍ତୁ। ଏବେକା ପିଲା ଜାଣିବେ ଯେ ହଁ ଏମିତି ଗୋଟେ ଥିଲେ, ଗୋଟେ ଜାତି ଥିଲେ, ଏମାନେ ଖେଳ ଦେଖାଉଥିଲେ। ତେଣୁ ତାଙ୍କୁ ଜଣେଇବା ହେଉଛି ଆମର ଏଇଟା ହିଁ। ଆଉ ମୁଁ ଏଇ ଫିଲ୍ମରେ ସବୁଠୁ ଆମେ ଯେତେ ଆକ୍ଟିଂ କରିଛୁ ସବୁଠୁ କଷ୍ଟ ରୋଲ୍ କରିଛି କଳିଙ୍ଗ। ସେ ମୋ ପୁଅ କ୍ୟାରେକ୍ଟର କରୁଥିଲା, ଆଉ ସେଇ ଯେଉଁ ମୁଣ୍ଡ ପୋତା କେଳାରେ ସେ ନିଜେ ମୁଣ୍ଡ ପୋତୁଛି, ଗୋଡ଼ ଉପରକୁ କରିକି ଯେଉଁଟା ମୁଣ୍ଡ ପୋତା କେଳା ମାନେ କରୁଥିଲେ, ମୁଁ ତାକୁ ସତରେ ମୋ ଅନ୍ତରରୁ ସବୁ ପ୍ରକାର ଧନ୍ୟବାଦ ଦେଉଛି। ସେ କେତେ କଷ୍ଟ ସାଧନା କରିଛି, ସେ ବହୁତ କଷ୍ଟ କରିଛି। ମୁଁ ତା ପାଖରେ ସତରେ ଏ ଫିଲ୍ମଟା ଯେଉଁଟା ମାନେ ଏଇ ଯେଉଁ ମୁଣ୍ଡପୋତା କେଳା, ଏଇଟା ଅପରାହ୍ନର ସୂର୍ଯ୍ୟ ଗୋଟେ ଯଥାର୍ଥ ନାମ। କାରଣ ଅପରାହ୍ନ ହେଲା ମାନେ ସୂର୍ଯ୍ୟ ତ ବୁଡ଼ିବେ ନା।
ନିହାତି ସେଇଭଳି ଇଏ ମୁଣ୍ଡପୋତା କେଳା ବି
ସେ ନାଁଟା ପୁରା ଏତେ ନାମକରଣଟା ୟାର ଏତେ ଯଥାର୍ଥ ହେଇଛି ଯେଉଁଥିରେ କି ଆମେ ସମସ୍ତେ ବହୁତ ଖୁସି।
ନିହାତି
ବହୁତ ଖୁସି।
ସାର୍, ଅଜୟ ସାର୍ ବି ଆନ୍ଧ୍ର ବର୍ଡର ଯାଇଛନ୍ତି। ଆକ୍ଚୁଆଲି ଏମାନଙ୍କର ଉତ୍ପତ୍ତି ଓଡ଼ିଶା ନୁହଁ।
ଆଚ୍ଛା ଆଚ୍ଛା।
ଓଡ଼ିଶା ଆନ୍ଧ୍ର ବର୍ଡର।
ବର୍ଡର।
ସିଏ ଯାଇକିରି 6-7 ଦିନ ରହି ସେ ଗାଁ ବସ୍ତି ବୁଲି।
ମାନେ ଏବେ ବି ସେ ସମ୍ପ୍ରଦାୟ ଏବେ ବି ଅଛନ୍ତି ନା?
ନାଇଁ, ମାନେ ଏକାମ କରୁନାହାନ୍ତି।
ସେମାନେ ଅଛନ୍ତି, ସେମାନେ ଅଛନ୍ତି, କିନ୍ତୁ ଏଇ ଖେଳ ଦେଖାଉନାହାନ୍ତି। କିଏ ସିମେଣ୍ଟ ଗୋଡ଼ି ଗୋଳଉଛି, କିଏ
ମାନେ ତାଙ୍କର ଯୋଉଟା କୌଳିକ ବୃତ୍ତି, ସେ ବୃତ୍ତି ହଜିଗଲା।
ଗ୍ୟାରେଜରେ କାମ କରୁଛି। ସେମାନେ ଅନ୍ୟ କାମ କରୁଛନ୍ତି, ତାଙ୍କ ପେଟ ପୋଷିବେ ନା ଯାହାହେଲେ ବି। ଆଉ ସେ ବଂଶ ତ ବୁଡ଼ି ଯାଇନାହାନ୍ତି ନା, ଖେଳଟା ବୁଡ଼ି ଯାଇଛି।
ଖେଳଟା ବୁଡ଼ି
ଯାଇଛି। ସେ ବଂଶ ଯେମିତି କହୁଥିଲେ ଅଜୟ ବାବୁ ଯାଇଥିଲେ ତାଙ୍କ ପାଖକୁ ଏବଂ ତାଙ୍କଠାରୁ ମଧ୍ୟ ଜାଣିଥିବେ।
ତାଙ୍କର କହୁଥିଲେ ସେ କୋଉଠୁ ଖବର ପାଇଲେ ଯେ ଦିଗପହଣ୍ଡିରେ ତାଙ୍କର ସେଇ କେଳା ମାନେ ଅଛନ୍ତି, ସେ ସେଠିକି ବି ଯାଇଥିଲେ, ତାଙ୍କଠୁ କିଛି ଆଣିଛନ୍ତି।
ଗୁଡ଼େ
ତାପରେ ବୁଝି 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 ଏ ପଟିଆରେ ଦୁଇଟା ଭାଇ କିଏ ରହୁଥିଲେ, ତାଙ୍କଠୁ ବି ଯାଇକି କିଛି ତାଙ୍କ ଭାଷା, ତାଙ୍କ ଶୈଳୀ, ତାଙ୍କର ସେ ଯେଉଁ ଖେଳ ଦେଖେଇଲା ବେଳେ ଯେଉଁ ଗୀତ ବୋଲିବା ବା ଯାହା ତାଙ୍କର ବୋଲି, ସେଗୁଡ଼ା ସବୁ ସେ କଲେକ୍ଟ କରିକି ଆଣି ଏଥିରେ ହଁ, ନାଗ ଦେବତାଙ୍କୁ ପୂଜା କରିବା, ଏଗୁଡ଼ା ସବୁ ସେ ବହୁତ କଲେକ୍ଟ କରିଛନ୍ତି, ବହୁତ କଲେକ୍ଟ କରିଛନ୍ତି।
ନାଗ ଦେବତାଙ୍କୁ ପୂଜା,
ସେଥିପାଇଁ ସେ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ।
କଳିଙ୍ଗ ବାବୁ, ଯେମିତି ପ୍ରମୋଦ ବାବୁ କହୁଥିଲେ, ଆପଣ ନିଜେ ମୁଣ୍ଡ ପୋତି ସେ ଖେଳ ଦେଖେଇଛନ୍ତି, ନିଜେ ତା ଦେହରେ ତାଙ୍କର ଯେଉଁ କାମ ସେଇଟାକୁ ନିଜେ ଆପଣ ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେଥିପାଇଁ?
ସାର୍, ସେଥିପାଇଁ ପରିଶ୍ରମ କ'ଣ, ଅଜୟ ସାର୍ କହିଲେ ମୋର ଏୟା ଏୟା ଦରକାର, ଆଉ ଯିଏ ଫିଟ୍ ହେବ ମୁଁ ତାକୁ ନେବି। ମୁଁ କହିଲି ସାର୍ ମୁଁ କରିପାରିବି, ମୋତେ 5 ଦିନ ଟାଇମ୍ ଦିଅନ୍ତୁ, କାରଣ ବିଭିନ୍ନ କଳାକାର ଫୋନ୍ କରୁଛନ୍ତି। କାରଣ ୟା ପୂର୍ବରୁ ଅଜୟ ସାର୍ ନଈ ସେପାରି କନକ ଗୋରି କରିଛନ୍ତି, ତାପରେ ସେ ଜଣେ କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ ପ୍ରଡ୍ୟୁସର, ସଦାବେଳେ ଡକୁମେଣ୍ଟାରୀ ସିଏ ସେ ଚଲାନ୍ତି। ତେଣୁ ସମସ୍ତଙ୍କର ଆଖି ଅଛି, ପ୍ରଡ୍ୟୁସର ପାଖକୁ ଆମେ ଯିବୁ, ଗୋଟେ କାମଟେ ପାଇବୁ। ସେଠୁ କହିଲେ କଳିଙ୍ଗ, ଆଉ ମୁଁ ଏମିତି ବହୁତ ଫୋନ୍ ଆସୁଛି, ବହୁତ ଆକ୍ଟର ସବୁ ଫୋନ୍ କରୁଛନ୍ତି, ସାର୍ ଆମେ କରିବୁ ଆମେ କରିବୁ। ଇଏ ଅଜୟ ସାର୍ ସିଧା କହିଲେ ଯିଏ ମୋତେ ଏଇଗୁଡ଼ା କରିକି ଦବ କେଳାର କାମ, ମୁଁ ତାକୁ ଆକ୍ସେପ୍ଟ କରିବି, ଏଥିରେ ଆଉ କିଛି ଶୁଣାଶୁଣି ନାହିଁ। ମୁଁ ଯେମିତି କଥା ଶୁଣିଦେଲି, ମୁଁ କହିଲି ସାର୍ ମୋତେ 10 ଦିନ ଟାଇମ୍ ଦିଅନ୍ତୁ, କାରଣ ବୟସ ହେଇଗଲାଣି, ଅଧିକା ଏଜ୍ ହେଇଗଲାଣି, ଆଉ ସେଗୁଡ଼ା ହେବ କି ନାହିଁ। କିନ୍ତୁ ସାର୍ ମୁଁ ଭାରି ଜିଦି ଲାଗିଲି, ଆଉ ଲାଗି ଲାଗି ଗୋଟିଏ ଗୋଟିଏ ସାର୍ଙ୍କୁ ଦେଖେଇବି। 5 6ଟି ଖେଳ। ସାର୍ ଆକ୍ସେପ୍ଟ ହେଲି କି? ହଁ ହେଲ ହେଲ। ଆକ୍ସେପ୍ଟ ହେଲ ହେଲି କି ସାର୍? ହେଲ ହେଲ। କିରୋସିନି ପାଟିରେ ପୁରେଇ ଯେଉଁ ନିଆଁ ଫୁଙ୍କାଟା। ମୁଁ କହିଲି ସାର୍ ଥରେ ଗୋଟେ ଭିଡ଼ିଓ କରିକି ଦେଖେଇଲି, ହଁ ଆକ୍ସେପ୍ଟ। ମୁଁ କହିଲି ସାର୍ ଏଥର ଆପଣଙ୍କ ଇଚ୍ଛା, ଆଉ ମୋର କିଛି କରିବାର ନାହିଁ। ତାପରେ କହିଲେ ଆରେ ନାଇଁ ରେ, ତମକୁ ମୁଁ ନଉଛି ଆ ଦେହରେ, କାହିଁକି ତମ ବାପ ତମ ପୁଅ ତମ ଗେଟଅପ୍ ଗୁଡ଼ା ସବୁ ଗୋଟିଏ ଗୋଟିଏ ପରିବାର। ସେଇଟା ସାର୍ ତାଙ୍କର ଗୋଟେ ବଢ଼ିଆ ସିଲେକ୍ସନ୍। ଜୟା ବାପା, ଜୟା ସ୍ୱାମୀ, ସେ ହେଇଛନ୍ତି ଭାଇନାଙ୍କ ୱାଇଫ୍। ଆଉ ମୋର ହେଇଛି ମୁନମୁନ, କଟକର ମୁନମୁନ ଖୁଣ୍ଟିଆ। ଆଉ ୟାର ତ ୱାଇଫ୍ ନାହିଁ, ୟାର ଭଉଣୀ। ସାର୍ ସବୁ ଗୋଟିଏ କାଟାଗୋରୀ, ଆପଣ ଦେଖିବେ ସବୁ ଫେସ୍ ଗୁଡ଼ିଏ ଗୋଟିଏ ଗୋଟିଏ ପିଢ଼ି ତ। ଆଉ
ଆପଣ ସାର୍ ଏଇ ସରିଲା ପରେ ମୁଁ ଆପଣଙ୍କୁ ମୋବାଇଲରେ ଅଛି, ଆମେ ଗୋଟେ ମୁଁ ଗୋଟେ ଫଟୋ ନେଇଥିଲି। ମୁଁ ବସିଛି, ମୋ ପାଖରେ ମୋ ପୁଅ ବସିଛି କଳିଙ୍ଗ, ତା ପାଖକୁ ତା ପୁଅ ସିଏ ବସିଛି, ମୋ ପାଖରେ ମୋ ସ୍ତ୍ରୀ ବସିଛି ଜୟାସ୍ୱାମୀ, ଜୟାସ୍ୱାମୀ ପାଖରେ ବୋହୂ ବସିଛି ମୁନମୁନ ଖୁଣ୍ଟିଆ, ମୁନମୁନ ଖୁଣ୍ଟିଆ ପାଖରେ ମୋ ନାତୁଣୀ ବସିଛି। ସେ ଗୋଟେ ବଢ଼ିଆ ଫଟୋ ଗୋଟେ ପୋଜ୍ ନେଇଛୁ, ମୁଁ ସେଇଟା ଆପଣଙ୍କୁ ପରେ ଦେଖେଇ ପାରିବି। ଏଇଟା ତିନି ପିଢ଼ି ଯେଉଁ କହୁଛୁ ଆମେ, ବାପ ମା, ପୁଅ ବୋହୂ, ନାତି ନାତୁଣୀ।
ସାର୍ କ୍ୟାରେକ୍ଟର ସିଲେକ୍ସନ୍ ନମ୍ବର 1। ଆଉ ମ୍ୟୁଜିକଟା ଯେଉଁ କରିଛନ୍ତି ଅଜୟ ସାର୍ ନିଜେ, ଯଦିଓ ମହେନ୍ଦ୍ର ଭାଇ କରିଛନ୍ତି ମ୍ୟୁଜିକ୍, କିନ୍ତୁ ଅଜୟ ସାର୍ ନିଜେ ପ୍ରେଜେଣ୍ଟ ଥାଇକିରି ସାର୍ ମ୍ୟୁଜିକରେ ଗୋଟେ ବି
ଏଇ ଫଟୋଟି ଆମେ ସ୍କ୍ରିନରେ ମଧ୍ୟ ଦେଖୁଛେ।
ଏଇ ଫଟୋ ମୁଁ ନେଇଥିଲି, ଏଇଟା ବାପ ମା, ପୁଅ ବୋହୂ, ନାତି ନାତୁଣୀ। ଏଇଟା ଆମେ ନେଇଥିଲୁ ସେତେବେଳେ। ଯାହା ସେଇଟା କିନ୍ତୁ ଏତେ ହାର୍ଟ ଟଚିଂ ହେଲା, ମୋତେ ଯେମିତି ଲାଗିଲା ସତେ ଯେମିତି ତିନି ପିଢ଼ିର କାହାଣୀଟାକୁ ଏଇଟା ପୁରା ତାକୁ ବେଶୀ ଅପଡେଟ୍ କରୁଛି ପୁରା।
ନିହାତି ବହୁତ ସୁନ୍ଦର ହେଇଛି, ମାନେ ପୁରା ରିଅଲ ଲାଗୁଛି ଫଟୋଟା ମଧ୍ୟ। ପ୍ରକୃତରେ ଗୋଟେ ମୁଣ୍ଡପୋତା କେଳାର ଗେଟଅପ୍ ଯେମିତି ତାଙ୍କ ବଂଶର ଯେମିତି ରହିଥାଏ ପୁରା ସେଇଭଳିଆ ହିଁ ଲାଗୁଛି। ଆପଣ ଯେମିତି କହୁଥିଲେ ଯେ ଆପଣ ଅଜୟ ବାବୁଙ୍କୁ ଗୋଟେ ଗୋଟେ କରିକି ଦେଖାଉଥିଲେ ଯେ ମୁଁ ଫିଟ୍ କି ନା ନାହିଁ।
ହଁ ସାର୍।
ଏସବୁ ଆପଣ କେମିତି ରିସର୍ଚ୍ଚ କଲେ ଯେ ମୁଣ୍ଡପୋତା କେଳା ମାନେ ଏସବୁ ଏମିତି କରନ୍ତି?
ସାର୍ ଅଜୟ ସାର୍ ଦିଅନ୍ତି, ସେ ଯୋଉ ଲେଖିଛନ୍ତି ତା ଦେହରୁ ମୁଣ୍ଡପୋତା କେଳା ଏୟା କରେ ସେୟା କରେ, ତାକୁ ମୁଁ ଘରେ ମୋର
ସାର୍ ମେନ୍ଟା ହେଉଛି, ପ୍ରଥମ କଥା ହେଉଛି ମୁଣ୍ଡ ପୋତା କେଳା ମାନେ ମୁଣ୍ଡଟା ପୋତିବ, ମୁଣ୍ଡଟା ପୁରା ପୋତା ହବ।
ପୋତିବ,
ସେ ମୁଣ୍ଡ ପୋତିଲା ବେଳେ ସେ ଠାରିକି ମାଗିବ। ତେଣୁ ସେଇଟା ମୁଣ୍ଡ ପୋତା କେଳା କହିଲା ମାନେ ତ ମୁଣ୍ଡ ପୋତିବ। ସେଇଟା ସେ ଯୋଉ ମୁଣ୍ଡ ପୋତିକି ପୁଣି ଗୋଡ଼ଟା ଉପରକୁ କରିକି ସେ ଯାହାଟା କରି ଖେଳଟା ଦେଖାଉଛି, ସେଇଟା ସତ କରି କହୁଛି ଜଣେ ସହଜରେ ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ଆଉ ଜଣେ କିଏ କରିପାରିବ ସେ ବିଶ୍ୱାସ ମୋର ନାହିଁ। ମୁଁ ବହୁତ ଆର୍ଟିଷ୍ଟ ଦେଖିଛି, ବହୁତ ଦେଖିଛି, ସେମାନେ ସବୁ ଏମିତି ସିଧା ସାଧା ଖେଳ ଦେଖେଇଦେବେ, କିନ୍ତୁ ଏଇ ଯୋଉ ମୁଣ୍ଡ ପୋତିକି ଖେଳ ଦେଖେଇବା ଏଇଟା ଟୁ ଡିଫିକଲ୍ଟ।
କଳିଙ୍ଗ ବାବୁ, କଷ୍ଟ ହେଇନଥିଲା ମୁଣ୍ଡ ପୋତି ରହିବା ମାଟି ତଳେ, କାହିଁକିନା ଆପଣଙ୍କ ପାଇଁ ଏସବୁ ନୂଆ?
ନାଇଁ ସାର୍, ପ୍ରାକ୍ଟିସ୍ କଲେ ତ ସାର୍ ସବୁ।
ନିହାତି, ଯେହେତୁ କଷ୍ଟ ଆପଣ କରିଛନ୍ତି ତାର ପରିଶ୍ରମ ନିହାତି ମିଳିବ ଏବଂ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିବେ ଚଳଚ୍ଚିତ୍ରକୁ, କାହିଁକିନା ସେଇଭଳି କାହାଣୀ ରହିଛି।
ସାର୍ ମ୍ୟୁଜିକ୍ କଥା ଟିକେ କହୁନାହାନ୍ତି।
ଆଜ୍ଞା।
ଗୋଟେ ବି ମଡର୍ଣ୍ଣ ଇକ୍ୱିପମେଣ୍ଟ ନାହିଁ।
ଆଚ୍ଛା।
ଗୋଟେ ବି ନାହିଁ ସାର୍।
ସେଇ ପେଁକାଳି,
ସେଇ ଯାହା ଯାହା ସେଇ ବାଇଦ, ଖଞ୍ଜଣି, ଆପଣଙ୍କର ଫ୍ଲୁଟ୍, ଏତିକି ସମ୍ପୂର୍ଣ୍ଣ ଫିଲ୍ମ ଆଜ୍ଞା, ଗୋଟେ ବି ମଡର୍ଣ୍ଣ ଇକ୍ୱିପମେଣ୍ଟ ନାହିଁ।
ସମ୍ପୂର୍ଣ୍ଣ।
ଆଉ ଅଜୟ ସାର୍ ବି ନିଜେ ଜଣେ ସଙ୍ଗୀତକାର, ମାନେ ଗାୟକ ଜଣେ, ଛାତ୍ର ସେ ଗୀତ ଫିତ, ତାଙ୍କର ଗୀତ ଉପରେ ବହୁତ ନଲେଜ ଅଛି।
ଅକ୍ଷୟ ମହାନ୍ତିଙ୍କ ଛାତ୍ର।
ଯାହା ହଉ ସେ ମହେନ୍ଦ୍ରକୁ ଧରିକି ସେ ମ୍ୟୁଜିକ୍ ପୋର୍ସନଟା ପୁରା ସଜାଡ଼ି ଦେଇଛନ୍ତି। ଆଉ ସେଇ ଯୁଗର ଗୀତ ବା ସେଇ ଯୁଗର ମ୍ୟୁଜିକକୁ ନେଇକି ସେ ତା ଭିତରେ ପ୍ଲେସମେଣ୍ଟ।
ମାନେ 50 ବର୍ଷ ତଳେ ତ ସାର୍ ମଡର୍ଣ୍ଣ ଇକ୍ୱିପମେଣ୍ଟ ନଥିଲା ନା।
ଆଜ୍ଞା।
ତେଣୁ ସେ ସେଇଟା କହିଲେ ମୁଁ କାହିଁ ମଡର୍ଣ୍ଣ ଦେବି 50 ବର୍ଷ ତଳେ।
ସବୁ ଯଦି ଆମେ ପୁରୁଣା ଜିନିଷକୁ ନଉଛେ, ପୁରୁଣା ଜିନିଷର ପୁଣି ଆମେ ଦେଖଉଛେ, ତ ମ୍ୟୁଜିକ୍ କାହିଁକି ବି ପୁରୁଣା ନ ନେବା?
ସାର୍ ଗିରିଧର ଗମାଙ୍ଗଙ୍କ ଟିମ୍ କି ଡାକିଥିଲେ।
ଆଜ୍ଞା।
ତାଙ୍କୁ କଟକରେ ଲଜରେ ରଖିକି ରେକର୍ଡିଂ କରିଥିଲେ।
ଶୁଭମ, କେମିତି ଲାଗିଲା ଆପଣଙ୍କୁ ଫିଲ୍ମରେ ଅଭିନୟ କରି?
ମୋତେ ଭଲ ଲାଗିଲା।
ହୁଁ ହୁଁ କ'ଣ ତା ଦେହରୁ ଆପଣ ଶିଖିଲେ ଫିଲ୍ମରୁ? ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଜିନିଷ ମୁଣ୍ଡପୋତା କେଳା, ଏସବୁ ନୂଆ ଆପଣଙ୍କ ପାଇଁ। ଆପଣ ମଡର୍ଣ୍ଣ ପିଲା ବର୍ତ୍ତମାନ।
ମୁଣ୍ଡପୋତା କେଳା ଦେଖିଲି, ଦେଖିକି ବହୁତ ଖୁସି ଲାଗିଲା।
ହୁଁ ହୁଁ ଓକେ, ତେବେ କ'ଣ ଆଶା ରଖିଛନ୍ତି ଫିଲ୍ମକୁ ନେଇକି?
ସାର୍, ଫିଲ୍ମଟା ଯଦି 2.5 ଘଣ୍ଟା ବା 2 ଘଣ୍ଟା ଉପରେ ହେଇଥାନ୍ତା, ଲୋକମାନେ ହୁଏତ ଏତେ ସମୟ ବସିବା ପାଇଁ ଧୈର୍ଯ୍ୟ ନଥିବ। କିନ୍ତୁ ଯେଉଁ ଘଣ୍ଟେ 25 ମିନିଟ୍ର ଫିଲ୍ମ, ସେ ଘଣ୍ଟେ 25 ମିନିଟ୍ଟା ପୁରା ଆରମ୍ଭରୁ ଶେଷ ଉପଭୋଗ ହିଁ କରିବେ।
ପୁରା ବାନ୍ଧି ରଖିବ ଦର୍ଶକ।
ପୁରା ବାନ୍ଧି ରଖିବ ଦର୍ଶକ। ଆମେ ଏଇଟା ଆଶା ରଖିଛୁ। ଆଉ ତେଣିକି ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ହାତ ଟେକି ଦେଇଛୁ, ସିଏ ଆମର ଗାଇଡ଼ କରିବେ।
ଓକେ, ପ୍ରମୋଦ ବାବୁ, ଆମେ ଆପଣଙ୍କ ଠାରୁ ଗୋଟେ ଛୋଟ ଡାଇଲଗଟେ ଶୁଣିବୁ ସେଇ ଚଳଚ୍ଚିତ୍ର, ଯଦି କିଛି ମନେ ଥାଏ।
ଆଉ ଚଳଚ୍ଚିତ୍ର?
ଆଜ୍ଞା।
ତାହେଲେ କ'ଣ ବୁଡ଼ିଯିବ ମୋର ଏ ବେଉସା, ବୁଡ଼ିଯିବ ଆମର ଏ ବଂଶ, ଏ ଖେଳ, ସବୁକିଛି ସରିଯିବ। କେମିତି ଆମେ ବଞ୍ଚିବୁ? କିଏ ବୁଝିବ ଆମ ଦୁଃଖ? କିଏ ଆମକୁ ସାହାରା ଦେବ?
ବୁଡ଼ିଯିବ କ'ଣ ବା, ବୁଡ଼ି ଗଲାଣି।
ହଉ। ସେ ଡାଇଲଗ୍ କହିଲା ବେଳେ ତ ଧାର ଧାର ଆଖିରୁ ଲୁହ ବହୁଥିଲା। ଏବେ ବି ମୁଁ ଡାଇଲଗ୍ କହିଲେ ବି ଲୁହ ଆସୁଛି ଆଖିରେ।
ଓକେ, କଳିଙ୍ଗ ବାବୁ, ଆପଣଙ୍କ ଠାରୁ ଗୋଟେ ଶୁଣିବା। ସେଇ ଖେଳ ଦେଖେଇବା ବେଳେ କିଛି ଡାଇଲଗ୍ ଥାଏ କି ମୁଣ୍ଡପୋତା କେଳାଙ୍କର?
ଗୀତଟା କ'ଣ ଥିଲା?
ଲାଇ ଲାଇପା।
ନା ନା, ଆମର ଖେଳର ଗୀତଟା ଡାଇଲଗ୍ ସାର୍ କ'ଣ ସାର୍, ମୁଁ କିଛି ମନେ
ଓକେ, ଠିକ୍ ଅଛି। ଆଉ କିଛି ନର୍ମାଲ ଡାଇଲଗ୍, ବାପ ପୁଅଙ୍କର କିଛି ବାର୍ତ୍ତା?
ହଁ, ବାପ ପୁଅଙ୍କର ଆପଣ କ'ଣ ଗୋଟେ କ୍ୟୁ ଦିଅନ୍ତୁ।
ବାବା ଯା, ତୋର ପା ବେଳ ହେଇଗଲାଣି, ବସ୍ ଚାଲିଯିବ ଯେ, ଯା, ଆଉ ଡେରି କରନା।
ଯାଉଛି ବା।
ନେ, ଏ 500 ଟଙ୍କା ରଖିଥା। ଦେଖି ଚାହିଁ ଖର୍ଚ୍ଚ କରିବୁ, ଆଉ ଯେମିତି କିଛି ହଇରାଣ ହେବୁନି, ବାଟରେ କିଛି ଅସୁବିଧା ଯେମିତି ନ ହୁଏ, ଯା।
ଯାଉଛି ବା। ବା, ମାକୁ ଭଲରେ ରଖିଥିବୁ। ତାର ଯେତେବେଳେ ଯାହା ଦରକାର ଆଣି ଦଉଥିବୁ। ପାନ, ଗୁଆ, ଗୁଣ୍ଡି, ଟିକା ସବୁ ଆଣି ମାକୁ ଦଉଥିବୁ ବା।
ବିଡ଼ି।
ଆସୁଛି ବା, ଆସୁଛି।
ଠିକ୍ ଅଛି।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ବାବୁ, କଳିଙ୍ଗ ବାବୁ, ଶୁଭମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, ଫିଲ୍ମ ବିଷୟରେ କଥା ହେଲେ ଏବଂ ଆଶା ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନେ ବହୁତ ପସନ୍ଦ କରିବେ, କାହିଁକିନା ଗୋଟେ ରିଅଲ୍ କାହାଣୀ, ରିଅଲ୍ ଷ୍ଟୋରି ଏବଂ ହଜି ଯାଇଥିବା ଷ୍ଟୋରି, ତାକୁ ଆପଣମାନେ ପୁଣି ଥରେ ଆଣୁଛନ୍ତି, ଜୀବନ୍ତ କରୁଛନ୍ତି ନିହାତି ଭାବରେ।
ହଜିଯାଇଥିବା ଷ୍ଟୋରି, ଜୀବନ୍ତ କରିକି ଦେଖାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।